ଲଗାଣ ବର୍ଷାରେ ବୁଡ଼ିଗଲାଣି ନନ୍ଦନକାନନ। ଦର୍ଶକ ବନ୍ଧୁ, ଆମେ ଆଉ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଇଏ ହେଉଛି ନନ୍ଦନକାନନର ଦୃଶ୍ୟ। ଦର୍ଶକ ବନ୍ଧୁ, ଅଣ୍ଟେ ଅଣ୍ଟେ ପାଣି, ରାସ୍ତା ସାରା ଖାଲଖମାରେ ଭର୍ତ୍ତି। ଦର୍ଶକ ବନ୍ଧୁ, ଏଠାକୁ ପର୍ଯ୍ୟଟକ ଆସିଲେ ବେକେ ବେକେ ପାଣିରେ ଗାଧୋଇ ହୋଇ ପୁଣି ଯାଉଛନ୍ତି ନନ୍ଦନକାନନ ଭିତରକୁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ନନ୍ଦନକାନନ ରାସ୍ତା ପାଲଟିଛି ଲୋକଙ୍କ ପାଇଁ ମରଣ ଯନ୍ତା। ବଡ଼ ବଡ଼ ଖାଲ ଖମାରେ ଭର୍ତ୍ତି ହୋଇଛି ରାସ୍ତାଟି। ଦର୍ଶକ ବନ୍ଧୁ, ନନ୍ଦନକାନନ ଯିବା ପାଇଁ ଲୋକେ ଏବେ ଅମଙ୍ଗ ହେଉଛନ୍ତି। ନନ୍ଦନକାନନ ଯିବାକୁ ହେଲେ ଏହି ଅଣ୍ଟେ ଅଣ୍ଟେ ପାଣିରେ ଆପଣଙ୍କୁ ପଶିକରି ଯିବାକୁ ହେବ। ଇଏ ହେଉଛି ମଇଳା ଆବର୍ଜନା ପାଣି, ଇଏ ହେଉଛି ଲଗାଣ ବର୍ଷାର ପାଣି। ଦର୍ଶକ ବନ୍ଧୁ, ଏ ପାଣି ଭିତରେ ଅଛନ୍ତି ବଡ଼ ବଡ଼ ବିଷାକ୍ତ ସାପ। ଆଉ ଏ ପାଣି ଭିତରେ ପଶି ଛୋଟଠୁ ବୟସ୍କ ସମସ୍ତେ ଯାଉଛନ୍ତି ନନ୍ଦନକାନନକୁ। ଆଉ ଯେଉଁଥିପାଇଁ ପର୍ଯ୍ୟଟକଙ୍କ ପାଇଁ ନନ୍ଦନକାନନ ପାଲଟିଛି ନର୍କର ରାସ୍ତା।
ଏଠି ଆଜ୍ଞା ଦେଖନ୍ତୁ, ଚାରିପାଖ ଯାକ ପାଣି ଆଜ୍ଞା ଘେରୁ, ଯାହାଫଳରେ ଏଠି ଡ୍ରେନ୍ ସୁବିଧା କିଛି ନାହିଁ। କଣ ବୁଝିପାରିଲେ? ଏଇଟା ଏୟାରପୋର୍ଟରୁ ଯୋଉ ହାଇକୋର୍ଟ ଯୋଉ ରାସ୍ତା, ଏପଟେ ଆଜ୍ଞା ବଡ଼ ବଡ଼ ଜଜ୍ ଯାଉଛନ୍ତି, ଏପଟେ ଭଲ ଭଲ ଏମଏଲଏ ଯାଉଛନ୍ତି। ଦେଖନ୍ତୁ, ଆଗକୁ ଟିକେ ଚାଲନ୍ତୁ, କେଡ଼େ ବଡ଼ ଖାଲ। କାଲି ଆଜ୍ଞା ନିଜେ ଗୋଟେ ଅଟୋ ବାଲା ଗଳି ଯାଇଥିଲା, ଆମେମାନେ ନିଜେ ଉଠେଇକି ପକେଇଛୁ। ଡାହାଣ ପଟେ ବାଁ ପଟେ ଦେଖନ୍ତୁ, ପ୍ରବଳ ଖାଲ ଅଛି। ରଘୁନାଥପୁର ଚାରିପାଖ ଯାକ ପାଣି ଆଜ୍ଞା, ପାଣି କୁଆଡ଼େ ଯାଉନି। ଏବେ ଚାଲନ୍ତୁ, ଆପଣ ବାଇକ୍ ଦେଖେଇଦେବୁ ରଘୁନାଥପୁର ପୋଖରୀ ଗୋଟେ ପଞ୍ଚାୟତ।
ଦର୍ଶକ ବନ୍ଧୁ, ନନ୍ଦନକାନନ ଭିତରେ ଅଣ୍ଟେ ଅଣ୍ଟେ ପାଣି। ହଁ ଆଜ୍ଞା, ଇଏ ହେଉଛି ଲଗାଣ ବର୍ଷାର ଦୃଶ୍ୟ। ଲଗାଣ ବର୍ଷାରେ ଅଧା ବୁଡ଼ିଗଲାଣି ନନ୍ଦନକାନନ। ଆଉ ଏ ରାସ୍ତା ଏବେ ପାଲଟିଛି ଲୋକଙ୍କ ପାଇଁ ମରଣ ଯନ୍ତା। ଦର୍ଶକ ବନ୍ଧୁ, 1 କିଲୋମିଟର ନୁହେଁ କି 2 କିଲୋମିଟର ନୁହେଁ, 6 କିଲୋମିଟରରୁ ଅଧିକ ରାସ୍ତା ଏବେ ମରଣ ଯନ୍ତା ପାଲଟିଛି। ଅଣ୍ଟେ ଅଣ୍ଟେ ପାଣି ସାଙ୍ଗକୁ କାଦୁଅ ପଚ ପଚ ରାସ୍ତା। ଏ ପାଣି ଭିତରେ ଅଛନ୍ତି ବଡ଼ ବଡ଼ ବିଷାକ୍ତ ସାପ। ଆଉ ଏ ପାଣି ଭିତରେ ପଶି ନନ୍ଦନକାନନକୁ ଯାଉଛନ୍ତି ଶହ ଶହ ପର୍ଯ୍ୟଟକ। ଦର୍ଶକ ବନ୍ଧୁ, ନନ୍ଦନକାନନକୁ ଖୁସି ଖବର ଆସିଥିବା ବେଳେ ପର୍ଯ୍ୟଟକଙ୍କୁ ଦୁଃଖ କଲା ଭଳିଆ ଦୃଶ୍ୟ ବି ଆସିଛି। ଦର୍ଶକ ବନ୍ଧୁ, ନନ୍ଦନକାନନରେ ଆନାକୋଣ୍ଡା ଜନ୍ମ ଦେଇଛି 5 ଶାବକ। କିଛି ଦିନ ପୂର୍ବରୁ 7 ଶାବକ ଜନ୍ମ ଦେଇଥିବା ବେଳେ ବର୍ତ୍ତମାନ 5 ଶାବକଙ୍କୁ ଜନ୍ମ ଦେଇଛି। ଏପଟେ ଖୁସି ଭିତରେ ଆସିଛି ବଡ଼ ଦୁଃଖ କଲା ଭଳିଆ ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ନନ୍ଦନକାନନକୁ ବଢ଼ିଛି ପର୍ଯ୍ୟଟକଙ୍କ ଭିଡ଼। ଦର୍ଶକ ବନ୍ଧୁ, ବର୍ଷା ଋତୁରେ ପର୍ଯ୍ୟଟକ ନନ୍ଦନକାନନକୁ ଆସି ସବୁ ଦୃଶ୍ୟ ଦେଖୁଛନ୍ତି। ବାଘ, ସିଂହ, ସାପ ସହିତ ଡାଇନାସୋରକୁ ଦେଖି ଖୁସି ହେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ୟା ଭିତରେ ଆସିଛି ପର୍ଯ୍ୟଟକଙ୍କୁ ନିରାଶ କଲା ଭଳିଆ ଦୃଶ୍ୟ। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ, ନନ୍ଦନକାନନକୁ ଯିବା ପାଇଁ ଏ ରାସ୍ତା କେମିତି ମରଣଯନ୍ତା ପାଲଟିଛି। ଅଣ୍ଟେ ଅଣ୍ଟେ ପର୍ଯ୍ୟନ୍ତ ପାଣି, ଖାଲଖମାରେ ଭର୍ତ୍ତି। 6 କିଲୋମିଟର ଏ ଖାଲଖମାରେ ଭର୍ତ୍ତି ରାସ୍ତା ଦେଇ ଯିବାକୁ ଅମଙ୍ଗ ହେଲେଣି ପର୍ଯ୍ୟଟକ।
ଗୋଟେ ବିଲୁଆଟିଏ ଡେଲି ତା ଘରୁ ବାହାରିବ, ତା ବଡି ବାଜିବ ସେଇ କାନ୍ଥରେ, ସେ ସବୁଦିନ ଚିନ୍ତା କରିବ, ଆଜି ଆଇଲେ ଏଇଟାକୁ କ୍ଲିୟର କରିଦେବି। ବର୍ତ୍ତମାନ ଏଠାକାର ଯୋଉ ପ୍ରଶାସନ ଆଉ ଏଠାକାର ଯୋଉ ଆଗ ଧାଡିର ଲୋକ, ତାଙ୍କର ଏକ୍ଜାକ୍ଟଲି ଏଇଭଳିଆ ଚିନ୍ତାଧାରା। ଏବେ ବର୍ଷା ହଉଛି, ଆମେ ଚିନ୍ତା କରୁଛେ ପାଣି ଯାଉନି କାହିଁକି, ରୋଡ ଅବରୋଧ ହଉଛି, ଲୋକମାନେ ବହୁତ ହଇରାଣର ଶିକାର ହଉଛନ୍ତି। ଆପଣ ଯୋଉ ଚିନ୍ତା କରନ୍ତୁ, ଏୟାରପୋର୍ଟ ଟୁ ହାଇକୋର୍ଟ ଗୋଟେ ଇଣ୍ଟରନ୍ୟାସନାଲ ମାର୍ଗ ଏଇଟା, ବହୁତ ମାନେ ବାହାରୁ ବି ଲୋକ ଆସୁଛନ୍ତି। କିନ୍ତୁ ଦେଖନ୍ତୁ, ଏଠି ଯୋଉ ବଡ ବଡ ଅଫିସର, ବିଚାରପତି ଯାଉଛନ୍ତି, ତାଙ୍କରି ମଧ୍ୟ ଏଠି ଧ୍ୟାନ ପଡୁନାହିଁ।
ଦୂର ଦୂରାନ୍ତରରୁ ଆସୁଥିବା ଯାତ୍ରୀ ହନ୍ତସନ୍ତ ଅବସ୍ଥାରେ ଅଛନ୍ତି। ନନ୍ଦନକାନନ ବୁଲିବାକୁ ଆସୁଛନ୍ତି ସତ, କିନ୍ତୁ ମନରେ ନେଇକି ଫେରୁଛନ୍ତି ଅନେକ ଶାନ୍ତି। ନନ୍ଦନକାନନ ସମ୍ମୁଖରୁ ଅନ୍ତତଃ 6 କିଲୋମିଟର ରାସ୍ତା ପାଲଟିଛି ମରଣଯନ୍ତା। ବଡ଼ ବଡ଼ ଖାଲ ସାଙ୍ଗକୁ ଲଗାଣ ବର୍ଷାରେ ଅଣ୍ଟେ ଅଣ୍ଟେ ପାଣି। ଏପଟେ ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନାହିଁ, ଆଉ ଯେଉଁଥିପାଇଁ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଦର୍ଶକ ବନ୍ଧୁ, ରାସ୍ତା ନଥିବାରୁ ଅସୁବିଧାରେ ପଡ଼ୁଛନ୍ତି ଶହ ଶହ ଯାତ୍ରୀ। ଏପଟେ ଯାତ୍ରୀଙ୍କ ପାଇଁ ପିଇବା ପାଣିର ମଧ୍ୟ ବନ୍ଦୋବସ୍ତ ନାହିଁ। ହେଲେ ପଚାସଢ଼ା ପାଣି ଭିତରେ ପଶି ନନ୍ଦନକାନନ ଦେଖିବାକୁ ଯାଉଛନ୍ତି ଶହ ଶହ ପର୍ଯ୍ୟଟକ। Bureau report, Odisha Bhaskar.
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।